ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଆମର ଆସିଗଲା ମଟନ ଥାଳି। ମଟନ ଖାଇଲା ପରେ ଥମ୍ସଅପଟା ନ ବାଜିଲେ ଦେଖ କୋଉ ଭଳିଆ କି 8 ମାସ ଚାଲ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଜୀବନ ଜାଗାରେ କେବେ ଖାଇନି କିଛି। Hello friends, good morning, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏବେ ହେଲାଣି ସକାଳ ପାଖାପାଖି 9ଟା 17। ମୁଁ ଉଠିଲି ଜଷ୍ଟ ଏବେ 15-20 ମିନିଟ୍ ହେବ। ଆଉ ଉଠିବା ପୂର୍ବରୁ ବାବା ଛୁଆକୁ ନେଇକି ଗାଧେଇ ସାରିଲେଣି, ରିଓକୁ। ଆଉ ବାବା ଡାକିଲେ, ମୁଁ ଆଉ ଉଠି ପାରିଲିନି। ଖରା ତ ଅଲଗା ପ୍ରକାର ହେଇଛି। ଦେଖ, ଷ୍ଟାର୍ଟ ହେଇଗଲାଣି ଖରା। ଖରା ସିଏ ତାର ବନ୍ଦ ହେବାର ନାହିଁ। ଆଉ ଚେରି ଆମର ସେଠି ନା ମାଲିସ ଚେରିର ସରିଲାଣି। ଚେରିର ମାଲିସ ସରିକି ତାକୁ ଖାଇବା ଦିଆହେଉଛି। ପରି ତାକୁ ଖାଇବା ଦେଉଛି। କ'ଣ ହେଲା? ହଁ, ଷ୍ଟାର୍ଟିଂରୁ ନ ଖାଇକି। ହଁ, ମେଡ଼ିସିନଟା ଭଲ ଚେରି, ସେଇଟା ଖାଇବା କଥା, ନହେଲେ ଖରାରେ ନେଇକି ପକେଇବୁ ତମକୁ, ଜାଣିଛଟି? ଖାଇଦିଅ, ଖାଇଦିଅ। ମୋ ପିଲାକୁ ମିଠା ପସନ୍ଦ ନାହିଁ, ସେଥିପାଇଁ ତମେ ଯଦି ମିଠା ଜିନିଷ କ'ଣ ଦେବ, ଟୋଟାଲ ଆଗେ ଆକ୍ସେପ୍ଟେଡ଼ ନୁହଁ। ହଉ, ତମେ ତାକୁ ଖାଇବାକୁ ଦିଅ, ମୁଁ ଟିକେ ଫ୍ରେଶ୍ ହେଇଯାଉଛି, କାହିଁକିନା ମୋତେ ଆଜି ଜଲ୍ଦି ବି ଯିବାର ଅଛି ଦୋକାନକୁ। ଏବେ ହେଲାଣି ପ୍ରାୟ 2ଟା 10। ଆମେ ଏବେ ବାହାରୁଛୁ ସାଙ୍ଗଟାର ମୋର ଟିକେ ଖାଇବା ପାଇଁ ଯାଉଛୁ ଢାବାକୁ, ଚିଲିକା ଢ଼ାବା। ଚାଲ ଯିବା, ଖାଇଦେଇକି ଆସିବା। ଆଉ ସେ କହିଲେ ମଟନ୍ ଖାଇବାକୁ ଟିକେ ଇଚ୍ଛା ହେଉଛି ତ, ମୁଁ କହିଲି ଚାଲ ଆଉ ଯିବା। ଆଉ ବାହାରିଲୁ ଏବେ ଆଉ ସାଙ୍ଗେ ସାଙ୍ଗେ। ଆଉ ଏଇଠି ଟୋକା ଆମର। ଆମେ ଏବେ ଆସିକି ପହଞ୍ଚିଗଲୁ ଚିଲିକା ଢ଼ାବା ପାଖାପାଖି। ଆଉ ପହଞ୍ଚିଗଲୁ ତ ପାଖରେ, ଆଉ ଖାଇଦେବା, ଯାଉ ଯିବା। ଆଉ ଆମେ ଆସିକି ଏବେ ଢାବାରେ ବସିଛୁ। ଇଏ ଯାଇଛି ଅର୍ଡ଼ର ଦେବା ପାଇଁ। ଯାହା ହଉ, ଆଜି ଟିକେ ଗହଳି କମ୍ ଅଛି। ଆଉ ଆମର ଆସିଗଲା ମଟନ୍ ଥାଳି। ତ ମଟନ୍, ଏଇଠି ଗୋଟେ ସାଦା ତରକାରୀ, ପାମ୍ପଡ଼, ଡାଲି, ଭାତ। ଖାଇଦେବା ଆଉ। ବଢ଼ିଆ ହେଇଛି। ଟେଷ୍ଟି ମାନେ ଅଲଗା ପ୍ରକାର ଅଛି ମଟନଟା। ଦେଖିପାରୁଥିବେ କେମିତି ଦେଖାଯାଉଛି। ବଢ଼ିଆ ହେଇଛି, ଟେଷ୍ଟ ନମ୍ବର ୱାନ୍। ଜୁସ୍ ଟିକେ ପକେଇ ଗୋଳେଇକି ଖାଇବା। ଏବେ ଯାଉଛୁ ଆମେ ପାନ୍ଥନିବାସ, ଗୋଟେ ରୁମ୍ ଦେଖିବାର ଅଛି ତ। ସେ ସାଙ୍ଗ ମିତ୍ର ଜଣେ ଆସୁଛନ୍ତି, ସିଏ କହୁଛନ୍ତି ଓଟିଡିସିରେ ତା ପାଇଁ ଗୋଟେ ରୁମ୍ ବୁକ୍ ହବ। ଯାଉଛୁ ଦେଖିବା ପାଇଁ। ରୁମ୍ଟା ଦେଖିକି ଆସିବୁ। ଏବେ ଆସିକି ବସିଛୁ ଆଉ ରୁମ୍ ପାଇଁ ଚାଲିଛି, କଥାବାର୍ତ୍ତା ଚାଲିଛି। ଆମ ସହିତ କଥାବାର୍ତ୍ତା ହେଉଛି, ମୁଁ ଏଠି ବସିଛି ଟିକେ ଶାନ୍ତିରେ। ଗରମ ଅଲଗା ପ୍ରକାର ହେଉଛି ନା। ଆମର କାମ ସରିଲା, ରୁମ୍ ବୁଝା ହେଇଯାଇଛି। କାଲି ଆସିକି ଦେଖିଲା ପରେ ତାର ଫାଇନାଲ୍ କରିକି ଦିଆହେବ। ପାନ୍ଥନିବାସ ବହୁତ ଦିନ ପରେ ମୁଁ ଆସିଛି ଆଜି। ବହୁତ ଦିନ ପରେ ପାନ୍ଥନିବାସ ଆଜି ଆସିଥିଲି। ଯିବା ଭାରି ଆଉ ଖାଇବା ପିଇବା ସରିଲା, ରୁମ୍ ବୁଝା ସରିଲା, ଭାଗିଆ ଚଲୋ। ଚିଲି ଥମ୍ସଅପ୍ ଯୋଉଠି ମିଳିବ ମିଳିବ, ରଖିଦେବି ଥମ୍ସଅପ୍। ଏବେ ଶାନ୍ତି ଲାଗିଲା। ମଟନ୍ ଖାଇଲା ପରେ ଥମ୍ସଅପ୍ଟା ନ ବାଜିଲେ ମଜା ନାହିଁ।
2 hours later. ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 7:34। ଆଉ ସିଆଡ଼ୁ ତ ଆସିକି ଖାଇକି ଆସିଲା ପରେ ଶୋଇପଡ଼ିଥିଲି। ଶୋଇକି ପୁରା ଗଲି ଦୋକାନକୁ। ଏବେ ପରୀର ଟିକେ ଇଚ୍ଛା ହେଲା ଚାଉମିନ ଖାଇବା ପାଇଁ, କାହିଁକିନା ସେ 5-6 ଦିନ ହେଲା କହିଲାଣି ଚାଉମିନ ପାଇଁ। ମୁଁ ଆସିପାରୁନି ସନ୍ଧ୍ୟାବେଳେ ଆକ୍ଚୁଆଲି, ସେଥିପାଇଁ ନେଇକି ଆସିପାରୁନଥିଲି। ତ ଆଜି ଟିକେ ଫ୍ରି ଥିଲି, ତ ଏବେ ନେଇକି ଆସିଲି। ମ୍ୟାଡ଼ାମ୍ ଉପରେ ଏବେ ଖାଇବେ। ଆଉ ଚାଉମିନ ଇଏ ଦେଖ, ପୁରା ରେଡ଼ି ରେଡ଼ି, ବଚ୍ଚା ରେଡ଼ି। ଦେଖ କେଉଁ ଭଳିଆ ଚାଉମିନଟା ହେଇଛି।
ବାସ୍ନା।
ଭଲ ବନାଏ ଚାଉମିନ। ଯେଉଁଦିନ ଆମେ କମ୍ପିଟିସନ୍ କରିଥିଲୁ, ଏଇ ଚାଉମିନ ପୁରା ମସ୍ତ, ଟେଷ୍ଟି ଟେଷ୍ଟି।
ଚିକେନ ସହିତ ଗୋଟେ ବାଇଟ୍ ନେବା। ଆଉ ଚିକେନ ଆସୁନି। ଆସିଗଲା। ଚିକେନ ଆସିଲେ ଚାଉମିନ ଆଉନି, ଚାଉମିନ ଆଇଲେ ଚିକେନ ଆଉନି। ଆଉ ଟେନସନ୍ ଜିନିଷ ଖାଇ ଖାଇ। ଟେଷ୍ଟି।
କହୁଛି 8-9 ମାସ ହେଲା ମୁଁ ଖାଇନଥିଲି ଚାଉମିନ, ଆଜି ଖାଇଲା ବହୁତ ଦିନ ପରେ। ଚେରି ଏଇଠି ଶୋଇଛି, ବାବା ଏଇଠି ତାକୁ ଜଗିକି ବସିଛନ୍ତି। ଆଉ କିଛି କାମ ନାହିଁ ଆକୁ, ଖାଲି ଦିନ ରାତି ଜଗିକି ବସିଥିବ ଖାଲି। ଓ ଓ। କ'ଣ ଚାଲିଛି ଇଏ? ବୋପା ମା, ପିଲା କେନା ଓଦା ହେଇକି ସର ସର। କାଇଁ ଅନେଇ ଆଉ ଟିକେ ଭଲରେ। ବା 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 ବା।
କାଜଲ ଉପରେ ଲାଗିଯାଇଛି।
ହୁଁ।
ମୋ କାଜଲ ଲାଗିଯାଇଛି ପୁରା।
ହଁ, ଉପରେ ଲାଗିଯାଇଛି ଯାଇଛି। ଏଇ
ୱାଟର ପ୍ରୁଫ ବାଲା ଆଣିକି ଦିଅ କାଜଲ।
ଓ ବୋପା ମା।
ମୁଁ କିଛି ଜାଣିନି, ଜାଣିନି ଘରେ ପାଇଁ।
ହଉ, ୱାଟର ପ୍ରୁଫ୍ ବାଲା ଆସିବ। ମାର୍କର ଲଗେଇ ଦଉନୁ, ସେଇଟା ୱାଟର ପ୍ରୁଫ୍। ଏବେ ଟାଇମ୍ ହେଲାଣି ପ୍ରାୟ ରାତି 11:15। ଆଉ ଆଜି ହେଉଛି 21st। ଯେମିତିକି ଆପଣ ବି ଗେସ୍ କରିପାରୁଥିବେ ଆଜି କ'ଣ ବୋଲି। 21st ତ ମେରେ କ'ଣ ଅଛି, ସବୁ ମାସରେ ତ 21st ଆସିବ ନା। ତ ଆଜି ହେଉଛି 21st। ଯେମିତିକି ଆପଣ ଜାଣିଥିବେ, ଆଜି ହେଉଛି ଚେରିର ଜନ୍ମଦିନ। ମାନେ ମନ୍ଥଲି ଆମେ ଯେଉଁ କରୁଛୁ ଫଟୋସୁଟ୍ଟା, ଆଜି ତାର ସେଦିନ, ଆଜି ଫଟୋସୁଟ୍ର ଦିନଟା ଆଜି। ତ ଆଜି ଦିନ ଯାକରେ ତ ପୁରା ଟିକେ ଏପଟ ସେପଟ ହେଇକି ରହିଗଲି। ଗଲି ହେରି ବାହାରକୁ ଖାଇବାକୁ, ପୁଣି ସନ୍ଧ୍ୟାବେଳେ ଟିକେ ବ୍ୟସ୍ତ ରହିଗଲି, ଆଉ ସେଥିପାଇଁ ଆଉ ଆମେ କରିପାରିଲୁନି ଫଟୋସୁଟ୍ଟା। ଫଟୋସୁଟ୍ଟା ଆମେ ଏବେ କରିବୁ ଜଷ୍ଟ। ତ ଆଜିର ଥିମ୍ ହେଉଛି ସମର ଥିମ୍। ଆଉ ଏଇଠି ବସିକି ଆମର ଚାଲିଛି ଏବେ, ଷ୍ଟାର୍ଟ ହେଲା ଏବେ, ଆମର ସଜାସଜି ଚାଲିଛି କେମିତି କରାହେବ ବୋଲି। ତ ଆପଣ ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓଟା, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିକି ଆମକୁ ଯେମିତି ହେଲେ ଜଣାଇବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା କେମିତି ହେଉଛି ଫଟୋସୁଟ୍ଟା ଆଜି। ଆଉ ଦେଖନ୍ତୁ ଆମ ଚେରିକି। ଚେରି ଏବେ ରେଡ଼ି ହେଇନି, ଚେରି ପୁଣି ରେଡ଼ି କରାହେବ। ଆଉ ଚେରିକି ଏବେ 7 ମାସ କମ୍ପ୍ଲିଟ୍ ହେଇକି 8 ମାସ ଚାଲିଲା ଆଜିଠୁ ଷ୍ଟାର୍ଟ। ରେଡ଼ି। ଆଉ ମୁଁ ଗୁଲୁ ରେଡ଼ି। ଆଜି ଘର ଭିତରେ କରାହେଉଛି ଫଟୋସୁଟ୍, ସେଥିପାଇଁ ଚାଲିଛି ପ୍ରିପାରେସନ୍। ଫଟୋସୁଟ୍ ପାଇଁ ରିଙ୍ଗ ଲାଇଟ୍ ଲାଗିଗଲା, ଏଠୁ ଷ୍ଟାଣ୍ଡ ଲାଗିଛି। ଆଉ ଏଇଟା ଜଷ୍ଟ ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେବ। ଚେରି ପୁରା ରେଡ଼ି, ପୁରା ଅଲଗା ପ୍ରକାର ରେଡ଼ି। ନ୍ୟୁ ଡ୍ରେସ୍ ପିନ୍ଧିଛି, ଅପା ଯେଉଁ ଡ୍ରେସ୍ଟା ଆଣିଥିଲା ଚେରି ପାଇଁ। ଓ ଆମର ତ ଦେଖିଲେ ଆଉ ପୁରା ରେଡ଼ି। ଦେଖନ୍ତୁ, ପରି ପୁରା ଜବରଦସ୍ତ ବନେଇଛି, ଫଟୋ ପୁରା ଜବରଦସ୍ତ ଆସୁଛି। ମୁଁ ଦେଖି ସାରିଲିଣି। ଭିଡ଼ିଓରେ ଆପଣଙ୍କୁ ଏମିତି ଅଲଗା ପ୍ରକାର ଦେଖାଯାଉଥିବ, କିନ୍ତୁ ଯେତେବେଳେ ଫଟୋ ଆସିବ ଦେଖିବେ କେମିତି ଦେଖାଯିବ, ପୁରା ମସ୍ତ ଦେଖାଯିବ। ଓକେ ମାମା, ଚେରି ମାମା।
Never break, always fight, never quit, never break, always fight, never quit, do it right, play the game, win Life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch, hand me the bat, put me in the ring, you'll go out in a bag, 'cause I sing what I mean and I bring it to the mat.
ଦେଖ ପିଲାଟାକୁ କେମିତି ହଉଛି, ଦେଖ ଏ ପିଲାଟାକୁ।
ଡ୍ରେସଟା ଆଧା କଢ଼ାଇ ମୁଣ୍ଡରେ ଲାଗିକି ଅଛି।
ଏ ପିଲାଟା କିଏ କାଇଁ?
ଏଇଠି।
ଏ ପିଲାଟା କିଏ? ଏ ଷ୍ଟାଇଲଟା ଭଲ ଅଛି, ଏଇଟା ସବୁଠୁ ଭଲ ଷ୍ଟାଇଲଟା। ଆଉ କାଇଁ ଆମେ ଫଟୋ ସୁଟ୍ କରୁଛୁ? ଏମିତି ଫଟୋ ସୁଟ୍ କରିଥିଲେ ହେଇଥାନ୍ତା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଲିଚି। ଲିଚି ସେ ଦୋକାନକୁ ଜଣେ ଭାଇ ଆସିଥିଲେ, ସେ ତାଙ୍କ ଘର ପାଇଁ ଆଣିଥିଲେ ବୋଧେ, ମୋତେ ଦେଇଥିଲେ ଗୋଟେ 8ଟା ନା 9ଟା। କାଳୁ ଗୋଟେ ନା 2ଟା ଖାଇଥିଲା, ତାପରେ ମୁଁ ଏବେ 2ଟା ଖାଇଦେଇଛି, ଆଉ ଗୋଟେ ଛିଣ୍ଡିକି ପଡ଼ିଯାଇଛି। ଆଉ ଯାହା ପେନ୍ଥାରେ ଯେତିଟା ଥିଲା ମୁଁ ଧରିକି ଆପଣଙ୍କୁ ଦେଖାଉଛି। ଆଉ ଚାଲ ଗୋଟେ ଖାଇବା ଦେଖିବା। କିନ୍ତୁ ବଢ଼ିଆ ଜବରଦସ୍ତ ହେଇଛି। ଗୋଟେ 2ଟା ମୁଁ ଖାଇଲି, ପୁରା ପାଚି ପୁରା ମସ୍ତ ଲାଗିଲା, ବଢ଼ିଆ ଲାଗିଲା, ପୁରା ଜବରଦସ୍ତ। ଲିଚି ଛଡ଼ଉଛି, 3 ଘଣ୍ଟା ଲାଗିଲାଣି ଗୋଟେ ଛିଡ଼ିବା ପାଇଁ ଲିଚିଟେ। ଅଦାରେ ପୁରା ଖୋଲ। ଜୀବନ ଜାଗାରେ କେବେ ଖାଇନୁ ଲିଚି? କେବେ ଖାଇଥିଲୁ? ତାକୁ ଏଇଟା ପସନ୍ଦ ନାହିଁ, ସେଥିପାଇଁ ମୁଁ କହୁଛି କି ଜୀବନ ଜାଗାରେ କେବେ ଖାଇନଥିଲୁ ବୋଲି। ଲିଚି ସେ କେବେ ଖାଇନି, କାହିଁକିନା ଲିଚି ଯେଉଁ ଗୋଟେ ଥର ଆମେ କୋଲ୍ଡ ଡ୍ରିଙ୍କସ୍ କମ୍ପିଟିସନ୍ କରିଥିଲୁ, ଲିଚି ଆଣିଥିଲେ ଗୋଟେ। ଏଇଟା କ'ଣ ଲାଗୁଛି? ଏଇଟା ମାଗେନା, ଆରେ ପୁରା ଡାଇରେକ୍ଟ ପାଟିରେ ପୁଣି ଭଲ ଲାଗିବ। ଖାଇବୁନି କି? ହଁ, ଦେଇଦେ ମୋତେ।
ନାଇଁ, ମୁଁ ଖାଇଦେବି। ଅଇଁଠାଟା କାହିଁ ମୁଁ ଦେବି।
ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
ବାହାରିଗଲା, ଟେଷ୍ଟି।
ଏ ମସ୍ତ, ୱାଓ ୱାଓ, ବଢ଼ିଆ ଲାଗୁଛି।
ଟେଷ୍ଟ ଲାଗୁଛି, ସେ ଯୋଉ ସ୍ମେଲ୍ ଆସୁନି।
ସେ ସ୍ମେଲଟା ପସନ୍ଦ ନାହିଁ ତୋତେ? ମୋତେ ତ ଭଲ ଲାଗେ ଏଇଟା, କାହିଁକିନା ଆମେ ଯେତେବେଳେ ସ୍କୁଲରେ ପଢ଼ିବା ଟାଇମ୍ରେ, ପ୍ରାଇମେରୀରେ, ଆମର ଗାଁ ସ୍କୁଲ ଥିଲା, ଗାଁ ସ୍କୁଲ ସାଇଡ଼୍ରେ ସେଇଠି ଗୋଟେ ଲିଚି ଗଛ ଥିଲା। ଯାଇକି ସେଠି ତୋଳିଦେବୁ, ତୋଳିକି ଖାଇବୁ, ଅଲଗା ପ୍ରକାର ମଞ୍ଜି। ଏ ମଞ୍ଜିଟା ରଖିଥା, ଲଗେଇବା ହବ କି?
ଦେଖା ହବ ତ।
ହେଲା, ଏଇଟା ରଖିଲୁ ଆମେ ମଞ୍ଜି। ମୁଁ ଆଉ 2ଟା ରଖିଛି, ଲଗେଇବା ଦେଖିବା। ଯଦି ହେଲା ତ ଭାଇ, ମାନେ ମାଲାମାଲ ହେଇଯିବ ଆମେ ପୁରା ଜବରଦସ୍ତ। ମାଲାମାଲ ବୋଲି ବିକିକି ନାହିଁ ମ, କ'ଣ ଖୁସି ଲାଗିବ ଶୁଣିଲ ନା? ଏ ବଚ୍ଚା ପଡ଼ିଲା ଆମର, ବଚ୍ଚା ଦେଖ, ଖସି ଖସି ପଡ଼ିଲାଣି ସିଆଡ଼େ। ପୁରା ଫୁଡ ଫୁଡ କରୁଛି ଏଠି, ଦେଖ ଦେଖ, ଏଠି କେମିତି କରୁଛି ଦେଖ। ହଁ, ଦେଖ କେମିତି କରୁଛି। ଏକେ ପୁରା ଦୁଷ୍ଟ ହେଲାଣି, ଏମିତି କଥା ନାହିଁ। ତା ମା ତାର କହୁଛି ଦୁଷ୍ଟ ଗୁଣଟା କାଠୁ ଆଣିଛି? ତୋଠୁ ଆଣିଛି, କାଠୁ ଆଣିବୁ?
ମୁଁ ଟିକେ ଦୁଷ୍ଟ ଥିଲି ପିଲାଦିନେ।
ଦେଖ ଦେଖ କେମିତି ଅନଉଛି ଦେଖୁନ। ହଁ। ଆଉ ଏବେ ତ ଟାଇମ୍ ହେଲାଣି ପ୍ରାୟ ରାତି 1:24। ଆମର ଏପର୍ଯ୍ୟନ୍ତ ନିଦ ଲାଗୁନି ଆମ ମାମାଙ୍କୁ। ଆମେ ବି ବସିକି ଚଲେଇଛୁ, ମୁଭି ଦେଖୁଛୁ ବସିକି। ତାହେଲେ କ'ଣ କରିବା ଆଉ? ଫଟୋ ସୁଟ୍ ତ ଆପଣ ଦେଖିଲେ କେମିତି ହେଇଥିଲା ଫଟୋ ସୁଟ୍। ମୋତେ ତ ବହୁତ ବଢ଼ିଆ ଲାଗିଲା, ପରି ବଢ଼ିଆ ବାଗେଇକି କରିଥିଲା। ଆକ୍ଚୁଆଲି ଆଉ ଟିକେ ଭଲ ଫଟୋ ଆସିପାରିଥାନ୍ତା, କାହିଁକିନା ଚେରି ଏବେ ଦେଖୁଥିବେ କେତେ ସିଏ ହଇରାଣ କରୁଛି। ଟୋଟାଲ୍ ରହୁନି ଗୋଟେ ଜାଗାରେ ଥୟରେ ହେଇକି, ସେ ସାଙ୍ଗେ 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 ଘଣ୍ଟା ଘଣ୍ଟି କରିଦେଉଛି। ସେଥିପାଇଁ ଆମେ ତରତର ହେଇକି ଯାହା ଫଟୋ ଉଠେଇଛୁ। ଆଉ ପୁଣି ସେ ଯେଉଁ ରିଙ୍ଗ ଲାଇଟ୍ଟାକୁ ପରି ପୁଣି ଟେକିକି ହିଁ ଧରିଥିଲା ଉପରକୁ। ଆପଣ ସେଇ ସେଟଅପ୍ଟା ଦେଖିଥାନ୍ତେ, ହସିଥାନ୍ତେ। ଏକୁଟିଆ 2 ଜଣଙ୍କୁ କଲା ଆସୁ ବଡ଼ କଷ୍ଟ। ମିନିମମ୍ 3-4 ଜଣ ରହିଲେ ଫଟୋସୁଟ୍ଟା ଭଲ ହେଇଥାନ୍ତା, କାହିଁକିନା ଜଣେ ଚେରିକି ସମ୍ଭାଳିଥାନ୍ତା, ଆଉ ଜଣେ ସେ ଲାଇଟ୍ଟା ଧରିଥାନ୍ତା, ଏ ଜଣେ ଫଟୋ ଉଠେଇଥାନ୍ତା, ହେଲେ ଠିକ୍ ଆସିଥାନ୍ତା।
ଜଣେ ଭିଡ଼ିଓ ବି କରିପାରିଥାନ୍ତା।
ହଁ, ଭିଡ଼ିଓ ବି ଜଣେ କରିପାରିଥାନ୍ତା। ତ ଏମିତି ହେଇଗଲା ଆଉ ଆମେ ଟୁ ମ୍ୟାନ୍ ଆର୍ମି ଆଉ ହେଲା। ତ ଯାହା ବି ହେଇଛି ଆପଣମାନେ ଦେଖିଥିବେ, ଭିଡ଼ିଓ ଭଲ ହେଇଛି ନା ନାହିଁ ଆଉ ଫଟୋସୁଟ୍ଟା ଭଲ ହେଇଛି ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ସକାଳେ ମଟନ୍ ଖାଇ ପୁରା ଜବରଦସ୍ତ, ଏବେ ପୁରା ଖାଇଦେଲି ଗୋଟେ ଆମଲେଟ୍, ଗୋଟେ 3ଟା ଅଣ୍ଡାର ଆମଲେଟ୍ ଖାଇକି ବାଡ଼େଇ ଦେଇଛି, ଆଉ ଶୋଇପଡ଼ିବା ହେଲା। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.